ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମାସକ ଜଗନ୍ନାଥ କୃପାରୁ ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଚାଲନ୍ତୁ କଦଳୀରେ ଗୋଟେ ନୂଆ ରେସିପି ଆମେ ବନେଇବା। କଦଳୀ, କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ଆକୁ ସବୁ ଆମେ କଟାକଟି କରିବା। ଏବେ ଚାଲନ୍ତୁ କଦଳୀ ଆମେ ଆଗ କାଟିଦେବା। ଏ ତ ବେଲାରେ ପାଣି ଆଣିଛେ ହାରି, ପାଣିରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ନହେଲେ କଦଳୀ କଳା ପଡ଼ିଯିବ। ଏ କଦଳୀ ଆମେ ଚୋପା ଛଡ଼େଇଦେବା। ଆମେ ଏମିତି ଛୋଟ ଛୋଟ ପିସ୍ କରି କରିକା କାଟିବା। ଏବେ ଏଇ ହଳଦୀ ପାଣିରେ ପକାଇବା। ଆମେ ଏଇ ପ୍ରୋସେସିଂରେ ସବୁତକ କଦଳୀ କାଟିବା। ଏବେ ଦେଖନ୍ତୁ, ଏ କଦଳୀ କଟା ଆମର ସରିଗଲା। ଏବେ ଚାଲନ୍ତୁ କ୍ୟାପ୍ସିକମ୍ କାଟିବା। କ୍ୟାପ୍ସିକମ୍ ଧୋଇଦେବା। ଆମେ ଏଇ ସାଇଜ୍ର କ୍ୟାପ୍ସିକମ୍ ଏମିତି କାଟିବା। ଏଇ ପ୍ରୋସେସିଂରେ ଆମେ କ୍ୟାପ୍ସିକମ୍ ଦୁଇଟା ଆଉ କାଟିଦେବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ କଟା ସରିଗଲା। ଏବେ ଚାଲନ୍ତୁ ପିଆଜ କାଟିବା। ପିଆଜର ଚୋପା ଛଡ଼େଇ ଦେବା। ପିଆଜ ଆମେ ଚାରି ଖଣ୍ଡ କରିଦେବା, ମଝିରୁ ତାକୁ ଏମିତି କାଟିଦେବା। ଆଉ ମଝିରୁ ତାକୁ ଏମିତି ଚାରି ଖଣ୍ଡ କରିକି ତାକୁ 8 ପିସ୍ କରିଦେଲେ। ଆଉ ପିଆଜ ଆମେ ଏମିତି କୋଲା କୋଲା କରିକି ତାକୁ କୋଲା ଛଡ଼େଇଦେବା। ଏବେ ଦେଖନ୍ତୁ, ଆମେ ଏଇ ପ୍ରୋସେସିଂରେ ସବୁତକ ପିଆଜ କାଟିଦେବା। ଏବେ ଦେଖନ୍ତୁ, ପିଆଜ କଟା ଆମର ସରିଗଲା। ଏବେ ଚାଲନ୍ତୁ ଅଦା କାଟିବା। ଅଦାର ଚୋପା ଛଡ଼େଇଦେବା। ଏବେ ଦେଖନ୍ତୁ, ଅଦା ତ ଚୋପା ଛଡ଼ା ସରିଗଲା। ଏବେ ଅଦା ଆମେ ପୁରା ଟିକି ଟିକି କରିକି କାଟିବା। ଏବେ ଦେଖନ୍ତୁ, ଅଦା ଆମେ ଏମିତି ଟିକି ଟିକି କରିକି କାଟିବା। ଏଇ ପ୍ରୋସେସିଂରେ ଆମେ ଆଉ ଅଦା କାଟିଦେବା। ଏବେ ଦେଖନ୍ତୁ, ଏ ଅଦା ଆମର କଟା ସରିଗଲା। ଏବେ ଯେଉଁ ରସୁଣ ରଖିଛେ, ଏ ରସୁଣ ତାକୁ ପୁରା ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଇକି ରସୁଣ ବି ଆମେ ଟିକି ଟିକି କରିକି କାଟିବା। ଏବେ ଦେଖନ୍ତୁ, ରସୁଣରୁ ଆମେ ସବୁ ଚୋପା ଛଡ଼େଇ ଦେଲେ। ଏବେ ରସୁଣ ଆମେ ପୁରା ଟିକି ଟିକି କରିକି କାଟିବା। ଦେଖନ୍ତୁ, ରସୁଣ ଆମେ ଏମିତି ଟିକି ଟିକି କରିକି ଏସବୁତକ ରସୁଣ କାଟିଦେବା। ଏବେ ଦେଖନ୍ତୁ, ଆମେ ରସୁଣ ଟିକି ଟିକି କରି କାଟିଦେଲେ। ଏବେ କଞ୍ଚା ଲଙ୍କା ଦୁଇଟା ତାକୁ ଆମେ ଟିକି ଟିକି କରିକି କାଟିଦେବା। ଏବେ ଦେଖନ୍ତୁ, ଏ କଞ୍ଚା ଲଙ୍କା ବି ଆମେ ଟିକି ଟିକି କରି କାଟିଦେଲେ। କଟାକଟି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ କଦଳୀ ପାଣିରେ ପକେଇକି ରଖିଥିଲେ, ଏବେ ଛାଣି ଦେଇଛେ। ଚାଲନ୍ତୁ ଏବେ କର୍ଣ୍ଣଫ୍ଲାୱାର ଏକା ସବୁ ଗୋଳା ଗୋଳି କରିବା। ଏବେ କର୍ଣ୍ଣଫ୍ଲାୱାର ନେଇଯିବା। ଏବେ ବେସନ ଗୋଟେ ଚାମଚ ନେବା। ଏବେ ବେସନ ଗୋଟେ ଚାମଚ ନେଇଯିବା। ଏବେ ଲଙ୍କାଗୁଣ୍ଡ ଅଳ୍ପ ନେଇଯିବା। ଏ କରି ପାଉଡ଼ର ଅଳ୍ପ ନେଇଯିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଭିନେଗାର ଅଳ୍ପ ନେଇଯିବା। ଏବେ ଚାଲନ୍ତୁ ଆଉ ପୁରା ଭଲସେ ଗୋଳେଇବା। ଏବେ ଅଳ୍ପ ଟିକେ ପାଣି ପକାଇଦେବା। ପାଣି ତ ଦେଇଦେଲେ, ତାକୁ ପୁରା ଭଲସେ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଇଏ ଆମର ଗୋଳା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଛାଣିବା। ଏବେ ଗ୍ୟାସ୍ ଚୁଲା ଲଗେଇଦେଲେ। ଏବେ ତେଲ କରେଇ ବସେଇଦେବା। କରେଇ ତ ତେଲ ଅଛି, ଏଇ ତେଲରେ ଆମେ ଛାଣିଦେବା। ଏବେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ ଛାଣିବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ଏବେ ଛାଣିବା। ଏମିତି ଗୋଟେ ଗୋଟେ କରିକି ଆମେ ପକେଇବା। ଏବେ ଚାଲନ୍ତୁ ତାକୁ ଲେଉଟେଇ ଦେବା। ତ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ତାକୁ ଆମେ ଲେଉଟେଇବା। ଏବେ ଦେଖନ୍ତୁ, ଏ ଆମର ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏଇ ପ୍ରୋସେସିଂରେ ଆଉ ଯେଉଁ ଅଳ୍ପ ଅଛି, ତାକୁ ଆମେ ଛାଣିଦେବା। ଏବେ ଦେଖନ୍ତୁ, ଏ ଆମର ଛଣା ରେଡ଼ି ହେଇଗଲା। ଏବେ କଦଳୀ ଛଣା ଆମର ସରିଗଲା। ଏବେ ତେଲ କରେଇରୁ ତେଲ ଅଧେ କାଢ଼ିଦେବା। ଏବେ ଚାଲନ୍ତୁ ରସୁଣ ପକେଇବା। ଯେଉଁ ରସୁଣ ରଖିଥିଲେ କାଟିକି, ଏବେ ରସୁଣ ପକେଇଦେବା। ଯେଉଁ ଅଦା ରଖିଥିଲେ କାଟିକି, ଏବେ ଅଦା ପକେଇଦେବା। ଏବେ ଯେଉଁ କଞ୍ଚା ଲଙ୍କା ରଖିଥିଲେ, କଞ୍ଚା ଲଙ୍କା ପକେଇଦେବା। ଏବେ ତାକୁ ଟିକେ ଘାଣ୍ଟି ଦେବା। ଏବେ ଚାଲନ୍ତୁ, ଯେଉଁ ପିଆଜ ରଖିଥିଲେ କାଟିକି, ଏବେ ପିଆଜ ପକେଇଦେବା। ପିଆଜ ତ ପକେଇଦେଲେ। ଏବେ ଚାଲନ୍ତୁ କ୍ୟାପ୍ସିକମ୍ ପକେଇଦେବା। ଏବେ କ୍ୟାପ୍ସିକମ୍ ତ ପକେଇଦେଲେ। ଚାଲନ୍ତୁ ଏବେ ତାକୁ ପୁରା ଘାଣ୍ଟି ଦେବା ପୁରା ଭଲରେ। ଏବେ ଚାଲନ୍ତୁ ଟମାଟୋ ସସ୍ ପକେଇବା। ଏ ଦେଖନ୍ତୁ, ଟମାଟୋ ସସ୍ ତ ମୁଁ ପକେଇଦେଲି। ଏବେ ଚାଲନ୍ତୁ ଚିଲି ସସ୍ ପକେଇବା। ଏବେ ଟମାଟୋ ସସ୍ ତ ପକେଇଦେଲେ। ଏ ଚାଲନ୍ତୁ ଚିଲି ସସ୍ ପକେଇଦେବା। ଚିଲି ସସ୍ ତ ପକେଇଦେଲେ। ଏବେ ଚାଲନ୍ତୁ ସୋୟା ସସ୍ ଅଳ୍ପ ନେଇଯିବା। ଏବେ ସୋୟା ସସ୍ ଅଳ୍ପ ପକେଇଦେଲେ। ଏବେ ଚାଲନ୍ତୁ ଭିନେଗାର ଅଳ୍ପ ପକେଇବା।
ଭିନେଗାର ଅଳ୍ପ ପକାଇଦେଲେ। ଏ ଚାଲନ୍ତୁ, ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ତ କଦଳୀରେ ପଡ଼ିଥିଲା, ଏବେ ଆଉ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଆମେ ପକାଇଦେଲେ। ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଚାଲନ୍ତୁ, ଯେଉଁ କଦଳୀ ରଖିଥିଲେ ଛାଣିକି, ଏବେ କଦଳୀ ପକାଇଦେବା। ତାକୁ ପୁରା ଭଲସେ ଘାଣ୍ଟି ଦେବା। ଏବେ ତାକୁ ତ ଆମେ ପୁରା ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ, ଏବେ କର୍ଣ୍ଣଫ୍ଲାୱାର ଅଳ୍ପ ପାଣି କରିକି ପକାଇବା। ଦେଖନ୍ତୁ, ଆମେ ତାଟିଆରେ ଅଳ୍ପ ପାଣି ନେଇଯାଇଛେ। ଏ ପାଣିରେ ଆମେ କର୍ଣ୍ଣଫ୍ଲାୱାର ଅଳ୍ପ ପକାଇଦେବା। ତାକୁ ପୁରା ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ତାକୁ ପୁରା ଭଲସେ ଆମେ ଗୋଳେଇ ଦେଲେ। ଏବେ ଆକୁ ଆମେ ଏଥିରେ ଢାଳିଦେବା। ଏବେ ଚାଲନ୍ତୁ, ତାକୁ ପୁରା ଭଲସେ ଆମେ ଗୋଳେଇ ଦେବା। ତାକୁ ପୁରା ମିଶେଇ ଦେବା ପୁରା ଭଲସେ ଘାଣ୍ଟିକି। ଏବେ ଦେଖନ୍ତୁ, ଏ ଆମର ପୁରା ରେଡି ହେଇଗଲା କଦଳୀ ଚିଲ୍ଲୀ। କଦଳୀ ଚିଲ୍ଲୀ ପୁରା ରେଡି।
ଆଣୁନ।
ନଉଛି ବା।
କ'ଣ ଆଜି ସ୍ପେଶାଲ ବନେଇଛ?
ରୁଟି କି କଦଳୀ ଚିଲ୍ଲୀ। ସ୍ପେଶିଆଲ ଅଛି କଦଳୀ ଚିଲ୍ଲୀ।
ଓ, କଦଳୀ ଚିଲ୍ଲୀ ଆଜି ସ୍ପେଶାଲ ଅଛି ନାଇଁ କି?
ହଁ।
ଆଉ ରୁଟି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କଦଳୀ ଚିଲ୍ଲୀ ଆଜି ଜିନା ବନେଇଛନ୍ତି। ଏ ରୁଟି ସହିତ ଚାଲନ୍ତୁ ଖାଇବା। ନା। ବଢ଼ିଆ ହେଇଛି। ମସ୍ତ ହେଇଛି। କଦଳୀ ଚିଲ୍ଲୀ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। କଦଳୀ ଚିଲ୍ଲୀ ବହୁତ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍।